ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ସର୍ଟସକୁ। ତ ଆଜି ଥିଲା ଆମ କୁନି ଝିଅର ଏକୋଇଶିଆ। ତ ଏକୋଇଶିଆ ପାଇଁ ଯାହା ବି ସବୁ ପ୍ରିପାରେସନ୍ ହୁଏ, ସେସବୁ କାମ ଆମ ଘରେ ଚାଲିଥିଲା। ତ ପୂଜା ବଗେରା ଯାହା ବି ବିଧି ଅଛି, ସବୁ ହେଇଥିଲା। ମୋ ବଡ଼ ଯା, ସବୁ ଯା ମାନେ ମୋର ଆସିଥିଲେ, ଯେଉଁଥିରେ ସେମାନଙ୍କର ବହୁତ କିଛି ଭୂମିକା ଥାଏ ଏକୋଇଶିଆରେ। ଯେଉଁମାନଙ୍କର ଏକୋଇଶିଆ, ସେମାନେ ଅଲରେଡ଼ି ଜାଣିଥିବେ। ତ ୟା ଭିତରେ ଏକୋଇଶିଆ ପୂଜା ସରିଗଲାଣି ଆଉ ତା ସଙ୍ଗେ ସଙ୍ଗେ ଆସିକି ପହଞ୍ଚି ଯାଇଥିଲେ ମୋ ନାନୀଙ୍କ ଘରୁ ତାଙ୍କ ଭାଇ, ଭାଉଜ ଆଉ କୁନି ପୁଅ।
ସେଇଟା ଗୋଟେ ଖାଇବାରେ ଜାଣନି, ଯାହାହେଲେ ଖାଇଦେଲେ ଗଲା। ଛୁଆ ମଣିଷ ଯାହା ଦିଟା ଖୋଇଦେଲୁ, କାମରେ ଲାଗିଲୁ।
ତ ସେମାନେ ସକାଳର ବ୍ରେକଫାଷ୍ଟ ଏଠି କରୁଛନ୍ତି, ଦେଖିପାରୁଥିବେ।
ଆ ପଛରେ ତ ଗୁଡା।
ଆଉ ଏଠି ତା ମାମୁଁ ଘରୁ ତା ପାଇଁ କିଛି ଗିଫ୍ଟ ଆସିଥିଲା, ତ ତାକୁ ସେମାନେ ପିନ୍ଧଉଥିଲେ। ତ ସୁନାର ପଦୁକ ବଗେରା ବଗେରା ଯାହା ବି ଜିନିଷ, ସେସବୁ ଜିନିଷ ତା ପାଇଁ ଆସିଥିଲା, ଯେଉଁଟା ଏକୋଇଶିଆରେ ମାମୁଁ ଘରୁ ଆସେ। ଆଉ ଏଠି ଦ୍ୱିପହର ଲଞ୍ଚ ପାଇଁ ଆମ ଖୁଡ଼ି ପୁରାପୁରି ଜୋରଦାର ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ, ମାଛ ଭଜା ଚାଲିଛି, ମାଛର ଢେର ସାରା ରେସିପି। ସେପଟେ ମାଛ ଝୋଳ ଅଲରେଡ଼ି ହେଇସାରିଲାଣି। ତ ମାଛ ଘାଣ୍ଟ, ବହୁତ କିଛି ଖାଇବା ବନା ହେଇଛି। ତ ଇଭିନିଂ ଟାଇମ୍ରେ ଆମ ଘରକୁ ଗୋଟେ ସ୍ପେଶାଲ ମତଲବ ମେମ୍ବର ଆସିବାର ଥିଲା। ତ ଦେଖିପାରୁଥିବେ, ତାର welcome ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଜ୍ଞା ହଁ, ଆମ ନ୍ୟୁ କାର୍। ତ ସେଲିବ୍ରେସନ୍ କରିକି ନନା ନାନୀ ଆଉ ଛୁଆ ଆମର ଘରକୁ ପଳେଇ ଆସିଥିଲେ। ଭାବୁଛି ଆପଣମାନଙ୍କର ଭିଡ଼ିଓଟା ପୁରା ଭଲ ଲାଗିଥିବ।
ବାପା, ଇଏ ହିରୋ, ଇଏ ଦି ଜଣ ଚାଲିକି ଆଇଲେ ବୋଧେ ଗାଡି।
ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ଛୁଆ।